ଆଇପିଏସ୍ ସ୍ତରରେ ବଡ଼ ଅଦଳ ବଦଳ। ବଦଳିଲେ police commissioner Sanjeev Panda. S Debadatta Singh ନୂଆ ସିପି। କମିଶନରେଟ୍ ପୋଲିସକୁ ଫେରିଲେ ଉମାଶଙ୍କର ଦାସ। ଗୁଇନ୍ଦା ନିର୍ଦ୍ଦେଶକ ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ସ୍ଥାନ ନେଲେ ଆରପି କୋଚେ। ଅରୁଣ ରାୟ ଜେଲ୍ ବିଭାଗ ଡିଜି। ହଟିଲେ ଅରୁଣ ବୋଥ୍ରା। ବିନୟତୋଷ ମିଶ୍ର ହେଲେ ନୂଆ କ୍ରାଇମବ୍ରାଞ୍ଚ ଏଡିଜି। ଆର୍ କେ ଶର୍ମାଙ୍କୁ ଗୃହ ବିଭାଗ ସ୍ୱତନ୍ତ୍ର ସଚିବ ଦାୟିତ୍ୱ। କେନ୍ଦ୍ରୀୟ ଡେପୁଟେସନରେ ଥିବା ଅଖିଳେଶ୍ୱର ସିଂ ହେଲେ ଡିଆଇଜି ଅପରେସନ। ସବୁ ରେଞ୍ଜ ଡିଆଇଜି ପରିବର୍ତ୍ତନ। କଟକ ରୁରାଲ ଏସ୍ପି ଭାବେ ବଦଳି ହେଲେ ପ୍ରତୀକ ସିଂ। ପୁରୀ ଏସ୍ପି ପିନାକ ମିଶ୍ରଙ୍କୁ ଭୁବନେଶ୍ୱର ଡିସିପି ଦାୟିତ୍ୱ। ଜଗମୋହନ ମୀନାଙ୍କୁ କଟକର ନୂଆ ଡିସିପି ଭାବେ ନିଯୁକ୍ତି। ସାଗରିକା ନାଥ ଖୋର୍ଦ୍ଧା ଓ ଏସ୍ ସୁଶ୍ରୀ ନୟାଗଡ଼ର ନୂଆ ଏସ୍ପି। ଭରତପୁର ଥାନା ମାମଲାରେ ସାମ୍ନାକୁ ଆସିବ ସତ। ନିଲମ୍ବିତ ଥାନା ଆଇସିଙ୍କ ସମେତ 5 ପୋଲିସ କର୍ମଚାରୀ ଦେବେ ମିଛ ଧରା ପରୀକ୍ଷା। ପଲିଗ୍ରାଫ ଟେଷ୍ଟ ପାଇଁ ଗୁଜରାଟ ଗଲା କ୍ରାଇମବ୍ରାଞ୍ଚର 3 ଜଣିଆ ଟିମ୍। କାଲି ହେବ ପରୀକ୍ଷା। ଯାଜପୁରରେ ନାଁ ନ ନେଇ ବିଜେଡିର 3 ନେତାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନିଶାନା। କହିଲେ ବିକାଶ ନାଁରେ ଜିଲ୍ଲାକୁ ଲୁଟିଛନ୍ତି 3 ପରିବାର। ସ୍ମିତାରାଣୀ ମୃତ୍ୟୁ ମାମଲାର ପୁଙ୍ଖାନୁପୁଙ୍ଖ ତଦନ୍ତ ହୋଇ କାର୍ଯ୍ୟାନୁଷ୍ଠାନ। ନଗଡ଼ା କଥା ଉଠାଇ ବି କଲେ ଟାର୍ଗେଟ। ସୁଭଦ୍ରା ଆଶାୟୀଙ୍କ ମନରୁ ଦ୍ୱନ୍ଦ୍ୱ ଦୂର। ଦୁର୍ଗାପୂଜା ପୂର୍ବରୁ ଅକ୍ଟୋବର 9ରେ ମିଳିବ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା। ପ୍ରଭାତୀଙ୍କ ସୂଚନା। ବାରିପଦାରେ ବାଣ୍ଟିଲେ ସିଏମ୍। କେଉଁଠି ପଞ୍ଜୀକୃତ ହିତାଧିକାରୀଙ୍କ ଉତ୍କଣ୍ଠା ତ କେଉଁଠି ନିରାଶା। ଏବଂ ଦୁର୍ଗମ ଅଞ୍ଚଳର ଲୁକ୍କାୟିତ ପ୍ରତିଭା ହୁଅନ୍ତୁ ଅବା ସାମୂହିକ ଉପଲବ୍ଧି, ଲୋକଲୋଚନକୁ ଆଣିବା ସହ ଦେଶକୁ ଗର୍ବିତ କରିଛି ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍। କାର୍ଯ୍ୟକ୍ରମର 10 ବର୍ଷ ପୂର୍ତ୍ତି ଅବସରରେ ଶ୍ରୋତାଙ୍କୁ ସବୁ ଶ୍ରେୟ ଦେଲେ ମୋଦି।